ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିବେ ଯଦି ଜାଣିପାରିବେ କେମିତି କ'ଣ ହେଉଛି। ଭିଡ଼ିଓରେ କିଛି ସ୍ପେଶାଲ୍ ଅଛି।
ଛାଡ଼।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମର କର୍ମ ଚାଲିଛି।
ତୁମ ଗୋତ୍ର ବାପା
ଆକ୍ଚୁଆଲି ହେଉଛି ମୋ ଆଈର ବର୍ଷିକିଆ, ତ ଏଠି ମୋ ଭାଇ ଯାଇଛି ରସିକା କଡ଼ି ଅସୁଳେଶ୍ୱର ମହାଦେବ।
ମମ ଯଜମାନସ୍ୟ ମୁଦଗଲ୍ୟ ଗୋତ୍ରସ୍ୟ ଗୌତମ କୁମାର ବ୍ୟାସ ଅସ୍ମିନୀ ପିତୃ ଅଛନ୍ତି ପିତାମହ ଗୋସିଆପ ଆର ଗୋସିଆପ ଗୋସିଆ କଣ କଲ?
ସେଠି ଆମର କର୍ମ ଚାଲିଛି। ଏଠି ବାପା ବସିଛନ୍ତି। ଏଠି ଅସ୍ଥି ଉତ୍ସର୍ଗ ହେବ। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ।
ବଳରାମ ଦେବସ ପିଣ୍ଡ ତସ୍ମେ ସ୍ୱଧା ଗଲେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଗୋସିଆପ ଗଲେ କଣ ଗୋସିଆପ?
ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ମମ ଯଜମାନସ୍ୟ ମୁଦୁଗଲ ଗୋତ୍ରସ୍ୟ ଗୌତମ କୁମାର ବ୍ୟାସ ଅସ୍ମିନୀ ପିତାମହ ପ୍ରପିତାମହ ବୃଦ୍ଧ ପିତାମହ କଣ କଲ ନା ଭାଗୀରଥୀ ଦେବସ ପିଣ୍ଡ ତସ୍ମେ ସ୍ୱଧା ଗଲେ।
ମା ବୈତରଣୀ ନମସ୍ତୁତେ। ବୈତରଣୀ ମହାଭାଗେ ଗୋବିନ୍ଦ ଶଙ୍କର ପ୍ରିୟେ ସ୍ନାନେ ତତ୍ତ୍ୱ ଯଦା ଦେବୀ ମା ବୈତରଣୀ ନମସ୍ତୁତେ।
ଆଉ ଗୋଟିଏ ଧର। ଜାଣି ନ ଜାଣି ଆମ ବଂଶରେ ଯଦି କେହି ପିଣ୍ଡ ପାଇବାକୁ ଥାଏ, ଏସ ପିଣ୍ଡ ତସ୍ମେ ସ୍ୱଧା।
ଗୋ ହେ ବୈତରଣୀ ଗଙ୍ଗା, ତୋ ଗର୍ଭରେ ମୁଁ ମୋର ବାପାଙ୍କର ପିତୃଙ୍କର ଅସ୍ଥି ବିସର୍ଜନ କରୁଅଛି।
ବାସ୍, ଦେଇଦେ। ନେ, ଏ କଦଳୀଟି ଛଡ଼େଇ ସେ ପତରେ ଥୋ। ଏଠି ତାପରେ ନେ ଏ ଫୁଲରେ ଥୋ।
ଆଜ୍ଞା ଭବ, ଆଜ୍ଞା ଭବ, ଆଜ୍ଞା ଭବ।
ଭୋଗ ଦେ। ପିତା ଧର୍ମ ପିତା ସ୍ୱର୍ଗ।
ହାତ ଟିକେ ଆଉ ଟିକେ ଧୁଅନ୍ତୁ।
ଏଇଟା ହାତରେ ଗଳେ ଦେ। ପ୍ରେତ ପିତୃ ପ୍ରେତ ମାତୃ ଅମୃତାକ୍ଷଂ ନୈବେଦ୍ୟଂ ସମର୍ପୟାମି ସ୍ୱାହା।
ହାତ ପାଣି ଦେଲି ତିନି ଥର ପାଣି ଦେବେ।
ଭୋଗକୁ ପାଣି ବୁଲେଇ ଦେ।
ଓಂ ଶ୍ରୀ ବିଷ୍ଣୁ ଅଚ୍ୟୁତାୟ ନମଃ।
ଅମୃତାକ୍ଷଂ ନୈବେଦ୍ୟଂ ପ୍ରାଣାୟ ସ୍ୱାହା।
ବିଷ୍ଣୁ ଅଚ୍ୟୁତାୟ ନମଃ। ଆଉ ଟିକେ ପାଣି ପାଆନ୍ତୁ।
କଦଳୀ ଟିକେ ବାହାର କରି ଏଠି ଥୋ।
ଶ୍ରୀ ବିଷ୍ଣୁ ଅନନ୍ତାୟ ନମଃ।
ଅମୃତାକ୍ଷଂ ନୈବେଦ୍ୟଂ ସମର୍ପୟାମି ସ୍ୱାହା।
ଆଉ ଟିକେ ପାଣି ପାଆନ୍ତୁ। ଶ୍ରୀ ବିଷ୍ଣୁ କେଶବାୟ ନମଃ।
ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ଚଣ୍ଡ ପ୍ରତି ନୈବେଦ୍ୟଂ ପ୍ରତିପୂଜ୍ୟତେ ଆଚମନ ସ୍ୱଧା।
ହସ୍ତ ଓಂ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରତେ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତରୀ ଶୁଚି ପାପୋହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି।
ପାନଟା ଥୋଇଦେ, ଥୋଇଦେ ସେଇଠି ଭୋଗ ଉପରେ। ନେଇ ପାଣିରେ ବୁଲେଇ ଦେ। ଏସଦ ଅମୃତାକ୍ଷଂ ନୈବେଦ୍ୟଂ ସମର୍ପୟାମି ସ୍ୱାହା।
ବଟୁଗ୍ରହଣ ମନ୍ତ୍ରସ୍ୟ ଶୁଣବଙ୍ଗ ଋଷି ବଟରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟୁଧାରଣେ ବିନିଯୋଗ।
ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ସୁମନୋହର। ବସ ଭଲ କେବେ। ଆଗ୍ରାଣେ ସର୍ବଦେବାନାଂ ଧୂପୟଂ ପ୍ରତିପୂଜ୍ୟତେ।
ଆଞ୍ଚଳା ଦିଅନ୍ତୁ। ଡାହାଣ ହାତ ଅନାମିକା ଆଙ୍ଗୁଳି ଆଙ୍ଗୁଳି ସର୍ବେ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସ କଦମ୍ବ ମାଳିକଂ ପୁଷ୍ପଂ ଧ୍ୟାୟତାଂ ନାପିତତି ତାବନ୍ତେ ସା ଦରିଦ୍ରେ ସା ହୃଦୟତେ ସା ପରାଜୟ ଯେସା ହୃଦୟ ବଦେଶି ମମ ହୃଦୟସ୍ତୁ ଜନାର୍ଦ୍ଦନ।
ଧୂପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଧୂପଦୀପାୟ ନୈବେଦ୍ୟଂ ସମର୍ପୟାମି ସ୍ୱାହା।
ଅଭିଘ୍ନ ଆଞ୍ଚଳା ଟିକେ କରିବେ।
ଧୂପ ବୁଲେଇ ଦେ। ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ସୁମନୋହର ଆଗ୍ରାଣେ ସର୍ବଦେବାନାଂ ଧୂପୟଂ ପ୍ରତିପୂଜ୍ୟତେ।
ଓಂ ପ୍ରଣବେ ପୁଷ୍ପଂ ତୋୟଂ ପ୍ରମୁଖଂ ପୁଷ୍ପଂ ପିତାବି ମୁଖମାସାଦ୍ୟ ସଂକଳ୍ପ ବିଧିମାଚରେତ୍।
ଧୂପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଧୂପଦୀପାୟ ନୈବେଦ୍ୟଂ ସମର୍ପୟାମି ସ୍ୱାହା।
ଗଙ୍ଗେ ମାବାହୟାମି। ଗଙ୍ଗାଦି ସର୍ବତୀର୍ଥ ଦେବତାଭ୍ୟୋ ଅତ୍ରାଗଚ୍ଛତଃ।
ଧର ଫୁଲ। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମତପ ପିତରି ପିତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ଏଷ ତୁଭ୍ୟମହଂ ନମୋ ନମଃ। ବାବା, ଏଇଟାକୁ ବାଁ ହାତରେ ଧରନ୍ତୁ, ଡାହାଣ ହାତ ବାଁ ହାତ ପାଖରେ ରଖନ୍ତୁ, ଡାହାଣ ହାତଟା ଆପଣଙ୍କର।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦାପି ଗରୀୟସୀ।
ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ।
ସେପଟେ ଦେଇଦେ। ମାତୃ ମାତାମହୀଙ୍କ ଉପରେ ଗୋଟେ ଗୋଟେ ଦେଇଦେ, ସବୁ ଫୁଲ ଥୋଇଦେ।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ତୀର୍ଥ ଏତାନି ପୁଣ୍ୟାନି ପୁଣ୍ୟତୀର୍ଥାନି। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦनं ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ।
ଧର, ହାତ ଯୋଡ଼ି ଦିଟା ଧର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦାପି ଗରୀୟସୀ।
ଦେବୀ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତାମଜ ନିତ୍ୟଂ ବ୍ରଜାମି ଶରଣ ହରି।
ତମେବ ମାତା ଚ ପିତା ତମେବ, ତମେବ ସଖା ଚ ବନ୍ଧୁ ତମେବ, ତମେବ ବିଦ୍ୟାଂ ଦ୍ରବିଡ଼ଂ ତମେବ, ତମେବ ସର୍ବଂ ମମ ଦେବ।
ଶଙ୍ଖଚକ୍ର ଗଦାପାଣି ଦ୍ୱାରିକାଲ୍ୟାକ୍ଷମ ଏକାକ୍ଷ ରକ୍ଷମାଂ ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ।
ହୀନଂ କ୍ରିୟାହୀନଂ ଭକ୍ତିନାଥ ସୁରେଶ୍ୱର, ଯତ୍ପୂଜିତଂ ମୟା ଦେବଂ କ୍ଷମେଶ୍ୱ ପରମେଶ୍ୱର।
ଅଦ୍ୟ ପ୍ରପୂର୍ଣ୍ଣ ଦ୍ୱିତୀୟ ପରାଧେ ଶ୍ଵେତବରାହ କଳ୍ପେ ବୈବସ୍ୱତ ମନୁ ବିସ୍ମୃତି ନାମ ଚତୁର୍ଯୁଗ ସକାଳେ ବର୍ତ୍ତମାନ କଳିଯୁଗେ କଳି ପ୍ରଥମ ଚରଣେ ମାସପ୍ତମୀ ମାସେ ଆଶ୍ୱିନ ମାସେ ଶୁକ୍ଳ ପକ୍ଷେ ଅଦ୍ୟ ଏଷଃ ଯଥା ବିଭାଗ ତ୍ରୟୋଦଶ୍ୟାୟଂ ଏକାଦଶୀ ଗଲା ଦ୍ୱାଦଶୀ ଦ୍ୱାଦଶ୍ୟାୟଂ ପୂର୍ଣ୍ଣତିଥौ ବାସରଜେ ଅସ୍ମଦଃ ଏଷ ବାସରସ୍ୟ ଯଥା ବିଭାଗ ଚନ୍ଦ୍ରବାସରେ ବାସରଜେ ଅସ୍ମଦଃ ଅର୍କବାସରେ ଯଥା ନାମ ନକ୍ଷତ୍ରେ ଏବଂ ଯଥା ସ୍ଥାନବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶକେଷୁ ଏବଂ ତିଥି ବିଶେଷଣ ପୂର୍ଣ୍ଣତିଥି ନାଗସ୍ୟ ଆପଣ
ପକେଇ ଦିଅ। ଏଇଟା ହଉଛି ଆଈ, ତୁମ ମା ଗୋସୀମା, ବଣ ଗୋସୀମା ସବୁ ହାତରେ ଧୁଆ। କୁଶ ବଟୁଟା ଖୋଲ। ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବେ ମନ୍ୟେ ପ୍ରତିଷ୍ଠିତା ତସ୍ମାଦେନ ପ୍ରଦାନେନ ପ୍ରିୟତମେ ଜନାର୍ଦ୍ଦନ। ସେ ପିଣ୍ଡ ଉପରେ ଥୋଇଦେ। ପିଣ୍ଡକୁ ସବୁ ଏକଜୁଟ କର, କରି ମୁଠେ ନେଇ ମୁଣ୍ଡରେ ମାର। ହଁ ହଁ, ମୁଣ୍ଡରେ ନେଇ ମୁଣ୍ଡରେ ମାର। ଥୋ। ସେ ଗେଞ୍ଜିଟା ବିଛା, ସେଇ ସବୁ ତୋଳିକି ବାସ୍ ତା ସେ ପତ୍ର ଉଠେଇ ଦେ।
ସାରରଞ୍ଜନ ଦାସସ୍ୟ ବୈତରଣୀ ତୀର୍ଥ ଅସ୍ମଦ ପିତୃ ବାପାଙ୍କ ନାମ ଗୟାଧର ଦାସସ୍ୟ ବୈତରଣୀ ତୀର୍ଥ ପିତୃ ପିଣ୍ଡଦାନ ଭୁଜ୍ୟଦାନ
ସେ ପୁରା ଥୋ, ଥୋଇଛୁ ପା। ହଁ,
ଜରେ ଜରେ ଯୋଉଟା ଅଛି।
କାଳେ ପରିଷ୍କୃତାୟ ତୁଭ୍ୟମହଂ ନମୋ ନମଃ।
ଜରିଟା ଥୋ। ସେ ଅସ୍ଥି ଯୋଉ ରଖିଲୁ, ଅସ୍ଥିକି ନେଇ ଥୋ।
ତିନିବାର ପାଣି ଗଡ଼ାନ୍ତୁ।
ହଁ, ସେ କାନିରେ ଥୋ।
ଏଷ ତୁଭ୍ୟମହଂ ନମୋ ନମଃ।
ବାସ୍,
ତିନିବାର ପାଣି ଗଡ଼େଇଲେ ଗୁଆଟି କାଢ଼। ଫୁଲ ଗୁଡ଼ା ପକେଇ ଦିଅନ୍ତୁ ତା ଦେହରେ ମୂର୍ତ୍ତି ପାଖରେ।
ବା କାନ୍ଧ ଥୋ।
ହଁ, ଗଲା। ତୁଷାର ବାବୁ, ଓଲଟେଇ ଦିଅନ୍ତୁ।
ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର ତନୟା, ଚର୍ମାବତୀ, ରେଣୁକା, କ୍ଷିପ୍ର, ବେଦବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡୁକୀ, ପୁଣ୍ୟ ପୁଣ୍ୟ ଜଳେ ସମୁଦ୍ର ସହିତ ମମ ଆଇ ସ୍ୱର୍ଗାଲୋକ।
ଗୁଆଟି ରଖନ୍ତୁ ତାରି ଉପରେ। ଅକ୍ଷତ ଟିକେ ପକାନ୍ତୁ। ଅସ୍ମିନ ସଂକଳ୍ପିତେ କର୍ମଣି ଫଳଂ ସିଦ୍ଧିରସ୍ତୁ। ବାଁ ହାତ ମାଡ଼ନ୍ତୁ, ଡାହାଣ ହାତ ବାମ ଜାନୁ ଭୂମିକି ଟେକ। ଗୁଆଟା ଉଠେଇକି ମୁଣ୍ଡ ପାଖରେ ରଖିବା। ଆଉ ଟିକେ ଆଗକୁ ଘୁଞ୍ଚି ଆସ। ମୂର୍ତ୍ତି ପାଖକୁ ଆହୁରି ଆଗକୁ ଘୁଞ୍ଚି ଆସ।
ହୁଁ,
ହଁ, ପକେଇ ଢାଳି ଦେଇକି
ବାସ୍,
ପକେଇ ବୁଡ଼ିକା।
ବୁଡ଼ିକି ଆସିବ।
ରଖନ୍ତୁ। ହଁ, ପାତ୍ରୀ ଟିକେ ଧୋଇଦେବେ। ପାତ୍ରୀଟା ଧୋଇ ଦିଅନ୍ତୁ ଟିକେ। ବାସ୍, ପକେଇ ଦିଅନ୍ତୁ ମୋ କତିକି। ତୁଷାର ବାବୁ, ପାତ୍ରୀଟା ପକେଇ ଦିଅନ୍ତୁ।
ହଉଛି।
ଏମିତି ଟିକେ ହାତ କରନ୍ତୁ। କୁହନ୍ତୁ, କବ୍ୟ ବାଡ଼ ନଳଶୈବ ସୋମପା ସୋମପା ପିତୃଦେବତା ଆଗତସ୍ମିନ୍ ମୟାଂ ଦେବ ମୟାଂ ଦେବ ପିତୃଶ୍ରାଦ୍ଧେ ଗଦାଧର ଆଗଚ୍ଛନ୍ତୁ ମହାଭାଗା ପିତୃଦେବ ବରପ୍ରଦା ଯେ ଯତ୍ରେ ବିହିତ ଶ୍ରାଦ୍ଧ ସାବଧାନା ଭବନ୍ତୁ ତେ ହବ୍ୟବାଡ଼ ନଳଶୈବ ସୋମପା ପିତୃଦେବତା ଆଗତସ୍ମିନ୍ ମୟାଂ ଦେବ ମୟାଂ ଦେବ ପିତୃଶ୍ରାଦ୍ଧେ ଗଦାଧର।
ହ୍ୟାଲୋ। ହୁଁ। ଓ ଟିପି ହେଇଯାଇଛି ବୋଧେ। ହଁ, ଟିପି ହେଇଯାଇଛି ବୋଧେ। ହଉ ରଖ। ରଖ। ଭଲସେ ବୁଡ଼ିକି ପଳେ।
କୁହ, ହେ ପିତୃଦେବ, ତୁମ୍ଭ ପୁଅ ମୁଁ ବୈତରଣୀ କୂଳରେ ଉତ୍ତର ବାହିନୀ ତୀର୍ଥରେ ଅସ୍ଥି ବିସର୍ଜନ ପିଣ୍ଡଦାନ କରୁଅଛି। ଏଣେ।